ଭୁବନେଶ୍ୱର ମହାନଗର କର୍ମଚାରୀଙ୍କୁ ପିପିଇ କିଟ୍ ପ୍ରଦାନ। କର୍ମଚାରୀଙ୍କୁ ପିପିଇ କିଟ୍ ପ୍ରଦାନ କରିଛି କଳିଙ୍ଗ କୁସୁମ ଫାଉଣ୍ଡେସନ ଓ ଏସ୍ବିଆଇ ଲାଇଫ୍ ଇନ୍‌ସୁରାନ୍ସ। ବିଏମ୍ସି ମୁଖ୍ୟାଳୟରେ ବିଏମ୍ସି ଅଧିକାରୀଙ୍କୁ 450ଟି ପିପିଇ କିଟ୍ ହସ୍ତାନ୍ତର କରାଯାଇଛି। କରୋନା ମହାମାରୀ ସମୟରେ ଆଗଧାଡ଼ିର ଯୋଦ୍ଧାଙ୍କ ପାଇଁ ଏହା ବେଶ୍ ଉପାଦେୟ ହୋଇପାରିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
କରୋନା ଯୋଦ୍ଧାଙ୍କୁ ମିଳିଲା ଯୁଦ୍ଧ ସାମଗ୍ରୀ। ଭୁବନେଶ୍ୱର ମହାନଗର ନିଗମର କର୍ମଚାରୀଙ୍କୁ ଦିଆଯାଇଛି ଏଭଳି ପିପିଇ କିଟ୍। ଯେଉଁ ସମୟରେ କରୋନା ମହାମାରୀ ସମୟରେ ଏ ଯୁଦ୍ଧ ଲାଗିଛି, କିଭଳି ଏ ଯୁଦ୍ଧରେ ଆମେ ଜିତିବା ସେ ନେଇ ଭୁବନେଶ୍ୱର ମହାନଗର ନିଗମର କର୍ମଚାରୀମାନଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଛି ଏବଂ ସେମାନେ ଯେଉଁ କରୋନାର ଯେଉଁ ମୁକାବିଲା କରୁଛନ୍ତି, ଯେଉଁ କର୍ମଚାରୀମାନେ କ୍ଷେତ୍ର କର୍ମଚାରୀ ହୁଅନ୍ତୁ ବା ସଫେଇ କର୍ମଚାରୀ, ଏହି କର୍ମଚାରୀମାନଙ୍କୁ ଏଭଳି ଭାବେ ପିପିଇ କିଟ୍ ଆଜି ମାଗଣାରେ ଯୋଗାଇ ଦେଇଛି ଏସ୍ବିଆଇ ଲାଇଫ୍ ଏବଂ କଳିଙ୍ଗ କୁସୁମ ଫାଉଣ୍ଡେସନ ଏବଂ ବିଏମ୍ସିର କର୍ମଚାରୀଙ୍କୁ ଆଜି ହସ୍ତଗତ କରାଯାଇଛି। ସାର୍, ଆମ ସହିତ ଅଛନ୍ତି କଳିଙ୍ଗ କୁସୁମ ଫାଉଣ୍ଡେସନର ଟ୍ରଷ୍ଟି ଅଛନ୍ତି। ସାର୍, କେତେ ପିପିଇ କିଟ୍ ଦେଇଛନ୍ତି ଆଜି, କାହାକୁ ଦେବେ ଏବଂ ଏ କ'ଣ ସବୁ କାମରେ ଆସିବ?
ହଁ, ଆମେ ଆକ୍ଚୁଆଲି 450 numbers of PPE kit ଆମେ ବିଏମ୍ସିକୁ ଦେଉଛୁ। ଗଭର୍ଣ୍ଣମେଣ୍ଟର ସଫିସିଏଣ୍ଟ ଅଛି, ବଟ୍ this is ଆମେ ଯେହେତୁ ଗୋଟେ ଟ୍ରଷ୍ଟ, ଆମେ ବି କିଛି ମୋବିଲାଇଜ୍ କରିବା ପାଇଁ ଚାହିଁଛୁ ଫଣ୍ଡ ଏଇ ଯେଉଁ କୋଭିଡ଼ରେ ସହଯୋଗ ଦେବା ପାଇଁ। ତେଣୁ ଆମେ 450 ନମ୍ବର୍ସ ଅଫ୍ କିଟ୍ ଆମେ ବିଏମ୍ସିକୁ ଦେଉଛୁ, ଆଉ 50 କିଟ୍ସ ଆମେ ପୋଲିସ ଅଫିସର୍ସମାନଙ୍କୁ ଦେବୁ ଏବଂ 200 ନମ୍ବର୍ସ ଅଫ୍ ଅମ୍ବ୍ରେଲା ଆଉ ସନଗ୍ଲାସ୍ ଆମେ ପୋଲିସକୁ ଦେବୁ।
450। ଦେଖିପାରୁଥିବେ ଯେଉଁ ଏ ରହିଛି ପିପିଇ କିଟ୍, ଯେଉଁମାନେ କରୋନା ମୁକାବିଲା କରିବାରେ ଯେଉଁମାନେ ହେଉଛନ୍ତି ଆଗଧାଡ଼ିର ଜଣେ ଜଣେ ଯୋଦ୍ଧା, ସେମାନଙ୍କୁ ଏଭଳି ଭାବେ ଯୁଦ୍ଧ ସାମଗ୍ରୀ କଲେ ଅତ୍ୟୁକ୍ତି ହେବ ନାହିଁ। ଏ ପିପିଇ କିଟ୍ ସେମାନେ ପିନ୍ଧି ଏ କରୋନା ମହାମାରୀ ମୁକାବିଲା ସମୟରେ ସେମାନେ ମଧ୍ୟ ମୁକାବିଲା ପାଇଁ ରଣକ୍ଷେତ୍ରକୁ ଏବଂ ଯୁଦ୍ଧ କ୍ଷେତ୍ରକୁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ଯାଇପାରିବେ ଏବଂ ତାଙ୍କର ମଧ୍ୟ ଏଥିରୁ କରୋନାରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ। କ'ଣ ଦେଖୁଛନ୍ତି, ଏମିତି କେତେ ପିସ୍ ଯାଉଛି ନେଇଛନ୍ତି ଆଜି, କେତେ ଦେଖୁଛନ୍ତି, କେତେ ତାଙ୍କ ପାଇଁ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ଏବେ ପାଇଁକି ତ ଆମେ 450 କିଟ୍ସ ଦେଉଛୁ ବିଏମ୍ସିକୁ। ବିଏମ୍ସିକୁ ଏବେ 450 କିଟ୍ସ ଆମେ ଦେଉଛୁ, ଯେଉଁଟାକି ସବୁ ପ୍ରକାର ତାଙ୍କର ଯେମିତି ସେଫ୍ଟି ରହିବ ସେଇଟା ବ୍ୟବସ୍ଥା କରାଯାଇଛି। ଏଥିରେ ଆପଣ ଦେଖିପାରୁଛନ୍ତି ଜ୍ୟାକେଟ୍, ଗ୍ଲାସ୍, ଗ୍ଲୋଭ୍ସ, ମାସ୍କ ଏବଂ ହେଡ଼୍ କ୍ୟାପ୍, ସୁ କଭର୍ ମଧ୍ୟ ରହୁଛି ଏଗୁଡ଼ା ସବୁ। ତ ଯେଉଁଟାକି ଯେତେବେଳେ ସେମାନେ ଯାଉଛନ୍ତି କମ୍ୟୁନିଟି ଭିତରକୁ କିମ୍ବା ଭଲନରେବୁଲ୍ ଏରିଆକୁ ଯାଉଛନ୍ତି, ସେଇଟା ତାଙ୍କୁ ସେଫ୍ଟି, ତାଙ୍କ ପାଇଁ ସେଫ୍ଟି ଗୋଟେ ହେଇପାରିବ।
ଆଚ୍ଛା, ଦେଖିପାରୁଥିବେ ଯେଉଁ ପିପିଇ କିଟ୍ ରହିଛି, ଯେଉଁ ରହିଛନ୍ତି ମହାନଗର ନିଗମର କର୍ମଚାରୀ ଅଛନ୍ତି, ଯେଉଁମାନେ ସେମାନେ ବସ୍ତି ବସ୍ତିରୁ ପଶୁଛନ୍ତି କିମ୍ବା ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ସେମାନଙ୍କୁ ଏଭଳି ସାମଗ୍ରୀ ପ୍ରଦାନ କରାଯାଉଛି। ସେମାନେ ଏସ୍ବିଆଇ ଲାଇଫ୍ର ମଧ୍ୟ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ଏସ୍ବିଆଇର ଯେଉଁ ରହିଛି ସିଏସ୍ଆର୍ ଫଣ୍ଡରେ ଏଇ ଜିନିଷ ଆପଣ ଦେଉଛନ୍ତି ପିପିଇ କିଟ୍, ବିଶେଷ କରି ମହାନଗର ନିଗମ କର୍ମଚାରୀଙ୍କୁ, କ'ଣ ସାର୍ ଆପଣ ଇଣ୍ଟେନସନ୍ ଅଛି?
नहीं, to do something for the society, because in this pandemic time, जब सबको कुछ ना कुछ हम लोग करना चाहते हैं एंड हमारा यही है that society के लिए कुछ करे। That is the reason SBI Life being arrange something for the BMC. Thank you.
Sir, what is your total aim? How many piece you will be like to request to give the personals?
नहीं, अभी हम लोग बीएमसी के लिए कर रहे हैं। हम लोग शाम को भी थोड़ा सा पुलिस डिपार्टमेंट के लिए भी कुछ करने के लिए कोशिश कर रहे हैं। ऐसे डिफरेंट डिस्ट्रिक्ट में करेंगे। Thank you.
ଦେଖିପାରୁଥିବେ ଯେଉଁ ରହିଛନ୍ତି କଳିଙ୍ଗ କୁସୁମ ଫାଉଣ୍ଡେସନ ଏବଂ ଏସ୍ବିଆଇ ଲାଇଫ୍ ପକ୍ଷରୁ ଆଜି ଭୁବନେଶ୍ୱର ମହାନଗର ନିଗମର କର୍ମଚାରୀମାନଙ୍କୁ ଏଭଳି 450ଟି ପିପିଇ କିଟ୍ ଦିଆଯାଇଛି। ଯେଉଁମାନେ କରୋନା ମହାମାରୀ ସମୟରେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଅଛନ୍ତି, ତାହାଙ୍କୁ ନିଶ୍ଚୟ ଭାବରେ ଏହି କରୋନା ମୁକାବିଲା କରିବା କ୍ଷେତ୍ରରେ ନିଶ୍ଚୟ ଭାବେ ଏହି ପିପିଇ କିଟ୍ ତାହାଙ୍କୁ ସାହାଯ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।